ଏବଂ ଆଜି ଜଜେସ୍ ମାନେ ତାକୁ ଏକ ଫାଇନାଲ ରୂପରେଖ ଦେଇଛନ୍ତି। ଏଥିରେ ବିଭିନ୍ନ କ୍ୟାଟେଗୋରୀ ଭିତରେ ଆମର ଦିଆଯାଉଛି Sports Icon Award, Iconic Sports Award, Rising Star
Awards, special ଦିବ୍ୟାଙ୍ଗ ଆୱାର୍ଡ ଏବଂ ଗୁରୁ ଆଇକନିକ ସ୍ପୋର୍ଟ୍ସ ଗୁରୁ ଆୱାର୍ଡ ଏବଂ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏଇ କ୍ୟାଟେଗୋରୀରେ ଆମେ ନିଜ ଭିତରେ ଡିସ୍କସନ୍ କରି ସର୍ବସମ୍ମତି କ୍ରମେ ଆମେ ସିଲେକ୍ଟ କରିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେଇଛୁ। ଯେଉଁମାନଙ୍କର ନାଁ ଆସିଥିଲା ଆମ ପାଖକୁ ଥ୍ରୁ ଆସୋସିଏସନ୍ସ ଏବଂ ତାଙ୍କର ନାଁ ତ ଆଜି ଡିକ୍ଲେୟାର କରିହେବନି। ଆମେ ଆମର ଯେଉଁ ଆଗାମୀ 19 ତାରିଖ ଦିନ ଆୱାର୍ଡସ୍ ଫଙ୍କସନ୍ ଅଛି ଆମର ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ, ସେଇଦିନ ଏଇଟା ଡିସକ୍ଲୋଜ୍ ହେବ। ଆମେ ଆମର ପାରୁ ପର୍ଯ୍ୟନ୍ତ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକିରି ଚେଷ୍ଟା କରିଛୁ ଯେ ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସିଏ ପାଇବା ପାଇଁ ଏବଂ ଭାବୁଛୁ ଆମେ ନିଶ୍ଚିତ ଭାବରେ ଆମର ଯାହା ନ୍ୟାୟ କରିବା କଥା ଆମେ କରିଛୁ। ଧନ୍ୟବାଦ।
ବିଭିନ୍ନ ଫିଲ୍ଡରେ ଏକ୍ସପର୍ଟସ୍, ମୋଷ୍ଟଲି ସ୍ପୋର୍ଟସ୍ ଆରିନାରେ।
ନମସ୍କାର, ମୁଁ ବିକାଶ ଚନ୍ଦ୍ର ପଟ୍ଟନାୟକ। ମୁଁ ଲାଷ୍ଟ 25-30 ଇୟର୍ସ ହେଲା ଇଣ୍ଡିଆକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରୁଥିଲି। ସଫ୍ଟ ଟେନିସ୍ରେ ରିପ୍ରେଜେଣ୍ଟ କରିଛି। ଏବେ ଲେଟେଷ୍ଟ ଏବେ ମିନି ଗଲ୍ଫ ବୋଲି ଗୋଟେ ଯୋଉଟା ନ୍ୟାସନାଲ ଗେମ୍ସ ଥିଲା, ତାର ଗୋଲ୍ଡ ମେଡାଲିଷ୍ଟ ହେଇଛି। ତ ମୋତେ
Shri Bikash Chandra Patnaik and Sophia Firdous.
ନିରାଶଜନକ ଥିଲା ପ୍ୟାରିସରେ।
ଏମାନଙ୍କ ଇଏରେ ଆମର 22ଟି କ୍ୟାଟେଗୋରୀରେ ଆୱାର୍ଡ ଦିଆଯାଉଛି, ଯାହାକି 19 ତାରିଖ ହେବାକୁ ଯାଉଛି ଏଇ ସମାରୋହ ଏବଂ ଏଇ 22ଟି କ୍ଷେତ୍ରରେ ପାରଦର୍ଶିତା ଲାଭ।
ଇଭେନ୍ ଆମର ନୀରଜ ଚୋପ୍ରା ସେ ଯାହା ସିଲଭର ମେଡ଼ାଲ ପାଇଲା, ଆଉ ବର୍ତ୍ତମାନ ଏଇ ଯେଉଁ ଆଇକନିକ୍ ଆୱାର୍ଡ଼ ଯେଉଁ କରାହେଇଛି, ସେଥିରେ ମୁଁ ବହୁତ ଖୁସି ଏଥିଲାଗି ଯେ ଆମ ପ୍ଲେୟରମାନଙ୍କୁ ପୁରା ଗ୍ରାସରୁଟ୍ ଲେଭେଲରେ ସିଲେକ୍ସନ୍ କରିବାକୁ ପଡ଼ିବ ଆଉ ପ୍ରପରଲି କୋଚିଂ ଦେବାକୁ ପଡ଼ିବ। କୋଚିଂ ଦେଖନ୍ତୁ, ବର୍ତ୍ତମାନ ଅଲିମ୍ପିକ୍ ଗେମ୍ସରେ ଗୋଟେ ଗୋଟେ ପ୍ଲେୟର ପିଛା ଗଭର୍ଣ୍ଣମେଣ୍ଟ 5 କୋଟି ଟଙ୍କା ଲେଖା ଖର୍ଚ୍ଚ କରିଛି ଗତ 4 ବର୍ଷ। ଆଉ ସ୍ପାଲା ପୋଲାଣ୍ଡରେ ଏମାନଙ୍କୁ ଟ୍ରେନିଂ ଦିଆହେଇଛି। କୋଉଠି ସେମାନଙ୍କୁ ଟ୍ରେନିଂ ଦିଆହେଇନଥିଲା। ସେମାନେ ଯାଇଥିଲେ ପୋଲାଣ୍ଡରେ, 2 ମାସ ସେମାନେ ଟ୍ରେନିଂ ନେଇକି ଯାଇଛନ୍ତି। ତଥାପି ତା ବାଦେ ବି ଆମର ଭଲ ହେଇଛି ପ୍ରଦର୍ଶନ।
ବିକାଶ ଚନ୍ଦ୍ର ପଟ୍ଟନାୟକ ଲାଷ୍ଟ 25-30 ଇୟର୍ସ ହେଲା ଓଡ଼ିଶାରେ ସ୍ପୋର୍ଟସକୁ ପ୍ରମୋଟ ବି କରୁଛି, ନିଜେ ଷ୍ଟେଟ୍ ଲେଭେଲରୁ ଖେଳିକି ଷ୍ଟେଟ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ।
दिशा बदलने की जरूरत नहीं, सिर्फ दिशा बदल दो तो किनारे बदल जाएंगे। Yes, thanks to our Iconic Transformation family, ବହୁତ ବହୁତ ଧନ୍ୟବାଦ for giving a new Disha, new direction, platform to all the hidden talents. ଯେଉଁ ଲୁକାୟିତ ହେଇ ରହିଛି ପ୍ରତିଭା ଗୁଡ଼ିକ, ତାକୁ ଖୋଜି ତାକୁ ରେକଗ୍ନିସନ ଦବା, ତାକୁ ଟ୍ରେନିଂ ଦବା, ତାକୁ ତାଙ୍କର ମାନେ କାପାସିଟି ବିଲ୍ଡିଂ କରିବା, ଏହା ହିଁ ହେଉଛି ୟୁଥ୍ ଏମ୍ପାୱାରମେଣ୍ଟ। ଏହା ହିଁ ହେଉଛି ଆଇକନିକ ଟ୍ରାନ୍ସଫର୍ମେସନର ମୁଖ୍ୟ ଉଦ୍ଦେଶ୍ୟ।
ହଁ, ଏଇଟା ମୁଁ କହିବି କି
କେବଳ ଓଡ଼ିଶାର ମୁଖ୍ୟ ଜାଗା ନୁହଁ, ଓଡ଼ିଶା
ଧର ପାଇପାରୁନାହାନ୍ତି, but
given by our three founders, thanks to Dr. Chidatmika Khatua, who is in a program.
ଅତ୍ୟନ୍ତ ଆନନ୍ଦ ଉତ୍ସାହ ଦିନ ଆଜି ଗୋଟେ ଯେ ଆମେ ଏଠି ଆନାଉନ୍ସ କଲୁ କ'ଣ ଯେ 19 ତାରିଖରେ ଆଇକନିକ ଆୱାର୍ଡ ଦିଆଯିବ। କାହାକୁ ଦିଆଯିବ? ସ୍ପୋର୍ଟସମ୍ୟାନ ମାନଙ୍କୁ।
ପ୍ରେସମିଟ୍ ଡକା ହେଇଛି ଆଇକନିକ ସ୍ପୋର୍ଟସ ଆୱାର୍ଡ ବିଷୟରେ ଏବଂ ଆଜି ଜଜେସ୍ ମାନେ ତାକୁ ଏକ ଫାଇନାଲ ରୂପରେଖ ଦେଇଛନ୍ତି।
ନିଶ୍ଚିତ ସାରା ଓଡ଼ିଶାର ଯେତେ ସ୍ପୋର୍ଟସ ପର୍ସନ, ୟଙ୍ଗ ହୁଅନ୍ତୁ କି ଓଲ୍ଡ ହୁଅନ୍ତୁ, ସେମାନେ ସବୁ ଉପକୃତ ହେବେ, ସେମାନଙ୍କୁ ଉତ୍ସାହ ମିଳିବ, ଆନନ୍ଦ।
ଏଥିରେ ବିଭିନ୍ନ କ୍ୟାଟେଗୋରୀ ଭିତରେ ଆମର ଦିଆଯାଉଛି Sports Icon Award, Iconic Sports Award, Rising Star present here.
ତ ମୁଁ ଅନୁରୋଧ କରୁଛି ଯେ ଆମର ମିଡ଼ିଆ ବନ୍ଧୁମାନେ ସେଦିନ ଆସିକିରି ଯେତେବେଳେ ଆୱାର୍ଡ ଗୁଡ଼ାକ ଦିଆଯିବ, ସେମାନେ ସେ ଆମ ପାଖରେ ରହିବେ।
Hearty welcome to Iconic Transformation Programs, Iconic Sports Awards.
ଆମେ ଯେତିକି ଉତ୍ସାହ ପାଇବୁ ଦେଇକିରି, ସେମାନେ ଯେତେ ଉତ୍ସାହ ପାଇବେ ନେଇକିରି, ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ସାଙ୍ଗରେ ରହିକିରି ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ଉତ୍ସାହ ଦେବେ।
Really esteemed jury and guest, our guest also on the dais and all media persons.
ମୁଁ ଖାଲି ଗୋଟେ ପଦ କହିବି। ଦେଖ, ଗୋଟେ ଟିକେ ଆଗରୁ କଥା ହଉଥିଲେ ଖାଲି ଯେ USA 40ଟା medal ପାଇଲା ଗୋଲ୍ଡ ବା China medal ପାଇଲା 40ଟା gold, ଆମେ ଗୋଟେ ହେଲେ ପାଇଲୁନି।
Really, I am thankful to our family, Iconic family, Iconic Transformation family, for giving me this opportunity.
କିଛି ନାହିଁ, ଆମକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ, ଚର୍ଚ୍ଚା କରିବାକୁ ପଡ଼ିବ, ମନ୍ଥନ କରିବାକୁ ପଡ଼ିବ।
Awards, special ଦିବ୍ୟାଙ୍ଗ ଆୱାର୍ଡ ଏବଂ ଗୁରୁ ଆଇକନିକ ସ୍ପୋର୍ଟସ ଗୁରୁ ଆୱାର୍ଡ ଏବଂ ଲାଇଫ ଟାଇମ୍ ଆଚିଭମେଣ୍ଟ।
ହଁ, ଅସୁବିଧାଟା ରହିଲା କୋଉଠି, ହଁ ନା ନାହିଁ? ଯଦି ଆମେ ତାକୁ ଠିକ ମନ୍ଥନ କରିକିରି ରାସ୍ତାଟା ବାହାର କରିପାରିବା, ନିଶ୍ଚୟ ଆମେ ମଧ୍ୟ ଗୋଲ୍ଡ ପାଇବା, କିଛି ବଡ଼ କଥା ନାହିଁ।
ଏଇ କ୍ୟାଟେଗୋରୀରେ ଆମେ ନିଜର ଭିତରେ ଡିସ୍କସନ୍ କରି ସର୍ବସମ୍ମତି କ୍ରମେ ଆମେ ସିଲେକ୍ଟ କରିଛୁ।
ତ ମୁଁ ଆମର ଆଇକନିକ ଆୱାର୍ଡ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ଗୋଟେ ବଢ଼ିଆ ଗୋଟେ କ'ଣ ପରିସ୍ଥିତି ସୃଷ୍ଟି କରିକିରି ଆଉ ଯେତେ ସବୁ ସ୍ପୋର୍ଟସମ୍ୟାନ ମାନଙ୍କୁ ଏକାଠି କରିକିରି ସେମାନଙ୍କୁ ଉତ୍ସାହ ଦେବା ପାଇଁ ଯୋଜନା କରୁଛନ୍ତି।
ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେଇଛୁ। ଯେଉଁମାନଙ୍କର ନାଁ ଆସିଥିଲା ଆମ ପାଖକୁ ଥ୍ରୁ ଆସୋସିଏସନ୍ସ ଏବଂ ତାଙ୍କର ନାଁ ତ ଆଜି ଡିକ୍ଲେୟାର କରିହେବନି। ଆମେ ଆମର ଯେଉଁ ଆଗାମୀ 19 ତାରିଖ ଦିନ ଆୱାର୍ଡସ୍ ଫଙ୍କସନ୍ ଅଛି ଆମର Swasti premium ହୋଟେଲରେ, ସେଇଦିନ ଏଇଟା disclose ହେବ।
କଥା ହେଉଛି ଯେ 1979 ମସିହାରେ ମୁଁ ରେଭେନ୍ସା କଲେଜ, I was the fastest person. My category was 100 meter 200 meter, but ମୁଁ ଆଜି ଆଉ ଅଧିକା ତା ଲେଭେଲକୁ ଯାଇପାରିଲିନି।
ଆମେ ଆମର ପାରୁ ପର୍ଯ୍ୟନ୍ତ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକିରି ଚେଷ୍ଟା କରିଛୁ ଯେ ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍
ତା ରିଜନ୍ ହେଉଛି ଏଇ ଯେଉଁ ଆଇକନ୍ ଆୱାର୍ଡ଼, ଏଇ ଯେଉଁ ଆଇକନ୍ ଇନ୍ସପିରେସନ୍,
ଗୁଡ଼ାକ ନଥିଲା, ଆଜି ଏଇଟା ଷ୍ଟାର୍ଟ ହେଇଛି। ଏଇଟା ଗ୍ରାଉଣ୍ଡ ଲେଭେଲଠୁ ଆରମ୍ଭ କରିକି, ଗାଁଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ନାଁ କରିବୁ। ଏଇଟା ଗୋଟେ ସଂସ୍ଥା ଯେଉଁଟା ଆଜି କରାଯାଇଛି, ଏଇମାନଙ୍କୁ ଆୱାର୍ଡ଼ କରିବା ପାଇଁ, ଏମାନଙ୍କୁ ଇଣ୍ଟରନ୍ୟାସନାଲ ଲେଭେଲରେ ମାନେ ତାକୁ ରେକଗ୍ନାଇଜ୍ କରିବା ପାଇଁ। ବହୁତ ବହୁତ ଖୁସି।
ନମସ୍କାର, ମୁଁ ବିକାଶ ଚନ୍ଦ୍ର ପଟ୍ଟନାୟକ।
ଏଇଭଳିଆ ଗୋଟେ ସଂସ୍ଥା ଷ୍ଟାର୍ଟ ହେଇଛି।
ଲାଷ୍ଟ 25-30 ଇୟର୍ସ ହେଲା ଇଣ୍ଡିଆ।
ସାଙ୍ଗରେ